ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଗ୍ରୀଷ୍ମର ପ୍ରକୋପରେ ପାଣି ଏବଂ ବିଦ୍ୟୁତ ପାଇଁ ଡହଳ ବିକଳ ଝରିଗାଁ ପଞ୍ଚାୟତବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତିର ଝରିଗାଁ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିବେଡ଼ା ଏବଂ ମାଣ୍ଡିଆ ଡଙ୍ଗରି ଯେଉଁଠି ପିଇବାକୁ ପାଣି ଟୋପିଏ ପାଇଁ ଗାଁଠାରୁ 1 କିଲୋମିଟର ଦୂର ପାହାଡ଼ ଚଢ଼ି ବୋହି ଆଣୁଛନ୍ତି ପାଣି। ଏହି ଗାଁକୁ ଯିବା ପାଇଁ ରହିଛି ଗୋଟିଏ ଦରମରା ମାଟି ରାସ୍ତାଟିଏ। ଏଠିକାର ବାସିନ୍ଦା ସବୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇପଡ଼ିଛନ୍ତି। ଏଠି ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ପାଣି। ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କୁ କହି କହି ହତାଶ ହୋଇ ପଡ଼ିଲେ। ଏଠି ପାଣି ତ ପାଣି, ଏଠାରେ ନା ଅଛି କରେଣ୍ଟ ନା ଆଉ କିଛି। ହେଲେ କେହି ଏମାନଙ୍କ ଦୁଃଖରେ ଦୁଃଖୀ ନୁହନ୍ତି। ଏଠି ଭରସା ମାତ୍ର ଗୋଟିଏ ନଳକୂପ। ଗାଁରେ ମୋଟ 50 ପରିବାର ରହୁଥିବା ବେଳେ ମାଣ୍ଡିଆ ଡଙ୍ଗରି ଗ୍ରାମବାସୀଙ୍କୁ ଚୁଆ ପାଣି ଭରସା ହୋଇପଡ଼ିଛି। ବାରମ୍ବାର ନଳକୂପ ଖରାପ ହେଉଥିବା ଏବଂ ଚାରିହାଣ୍ଡି ପାଣି ବାହାରିବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ବାହାରୁନଥିବାରୁ ଗ୍ରାମବାସୀ ପାଣି ପାଇଁ ଆଜିର ଦିନରେ ଡହଳ ବିକଳ ହେଉଛନ୍ତି। ଏଭଳି ପରିସ୍ଥିତିରେ ମାଣ୍ଡିଆ ଡଙ୍ଗରି ଗ୍ରାମବାସୀ 1 କିଲୋମିଟର ଦୂର ମୁଣ୍ଡିବେଡ଼ା ଗାଁକୁ ପାଣି ପାଇଁ ଆସି ହତାଶ ହୋଇ ଫେରିଥାନ୍ତି। ତେଣୁ ଏକମାତ୍ର ଚୁଆ ପାଣି ଭରସା ହୋଇପଡ଼ିଛି। ତେବେ କୁଆଡ଼େ ଗଲା ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା? ଏହି ଗାଁକୁ ଦେଖିଲେ ଲୋକେ ସରକାରଙ୍କ ସବୁ ଯୋଜନା କାନ୍ଥ କିଳାରେ ଓହଳି ରହିଛି, ହେଲେ ପହଞ୍ଚି ପାରିନି ଗାଁରେ। ଗାଁର ଏହି ଛବିଟି ଦେଖିଲେ ସତରେ ବାସ୍ତବ ସତ୍ୟଟିକୁ ବୁଝିହେବ। ହେଲେ ଏହି ଗାଁରେ ତ କୌଣସି ଅଫିସରଙ୍କ ପାଦ ଟିକେ ପଡ଼ିନି। ହେଲେ ଗ୍ରାମବାସୀ ଅଫିସରଙ୍କୁ କହି କହି ନୟାନ୍ତ ହେଲେଣି। ବର୍ତ୍ତମାନ ଯଦି ଗ୍ରାମର ଏହି ପାନୀୟ ଜଳର ସମସ୍ୟା ସୁଧାରିବା ଲାଗି ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ନିଶ୍ଚିତ ଭାବେ ଗରାମାଠିଆ ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଏବେ ତ କରେ ବେଲେ ପାନି କାଇ କାଇ ଆନବୁଚେ। ଆଜିକାଲି ତ କିଛି କିଛି ତ ନାଇଁ ବାହାରିଛି ପାନି।
ପାଣି ଅଟିଗଲେ ତ ସେ ନଳକୂଆରେ ଏତ୍କି ଲୋକ୍ ଝମେଲା ହେଇକରି ସେ ନାଳରୁ ଯାଇକରି ନାଳରେ ବି ଅଟି ଯାଉଛି। ସେ ଅଟିଗଲେ ନେଇକି ନାଳରେ ଆର୍ ପଳାଇ ଆସୁଛୁ ସେ ଲକି ଚାଉଳା ଧରିକରି।
ଖରା ଟାଇମ୍ରେ ପାଣି ମାନେ କ'ଣ ପାଣିର ଝରଣା ପାଣି ଆଣିବା ପାଇଁ ଯାଉଛନ୍ତି, ନଳକୂଆ ଖରାପ ହେଇଗଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆନନ୍ଦପୁରରେ ବଜ୍ରାଘାତ ନେଲା ଜୀବନ, ଏକ ମୃତ, ଚାରି ଗୁରୁତର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଓ ଘସିପୁରା ଥାନା ଅଞ୍ଚଳରେ ବଜ୍ରାଘାତ ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇ ଦୁଇଟି ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ହରିଚନ୍ଦନପୁର ଥାନା ଟାଙ୍ଗିରିଆପାଳ କୋଠାଘାଟି ସାହିଠାରେ ସାହିର ନବବିବାହିତ ଯୁବକ ଜିତେନ୍ଦ୍ର ମୁର୍ମୁଙ୍କର ଆଜି ଥିଲା ଚତୁର୍ଥୀ ଭୋଜି। ଭୋଜିର ଆୟୋଜନ ନେଇ ଦାଣ୍ଡ ଦୁଆରେ ଜିତେନ୍ଦ୍ରଙ୍କ ସମେତ ପରିବାରବର୍ଗ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିବା ସମୟରେ ହଠାତ୍ ବଜ୍ରାଘାତ ଘଟିଥିଲା। ଫଳରେ ଜିତେନ୍ଦ୍ର, ମାଇଁ ସୁଲୋଚନା, ମାମୁଁ ଫଗୁରାମ, ସାନ ଭାଇ ମୁନ୍ନା ଓ ଅନ୍ୟ ଜଣେ ସମ୍ପର୍କୀୟ ଭାଇ ଗୁରୁତର ହୋଇ ତଳେ ଅଚେତ ହୋଇ ପଡ଼ିଯାଇଥିଲେ। ଗାଁ ଲୋକମାନଙ୍କ ସହାୟତାରେ ସମସ୍ତ ଗୁରୁତରଙ୍କୁ ନିକଟସ୍ଥ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଜିତେନ୍ଦ୍ରଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେହିପରି ଘସିପୁରା ଥାନା ବାଟସାହିରେ ଜଣେ ଯୁବକ ବଜ୍ରାଘାତରେ ଗୁରୁତର ହୋଇଅଛନ୍ତି। ଆନନ୍ଦପୁର ଆଦିତ୍ୟ ପ୍ରକାଶ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଷାଗୁମୁଡ଼ାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ, ବହୁ ଘର ନଷ୍ଟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ ସହ ବର୍ଷା ହେବାରୁ କୋଡ଼ିଙ୍ଗା, ବିଏମ୍ ସେମଳା ଭଳି ଗ୍ରାମର ବହୁ ଲୋକଙ୍କ ଘର ନଷ୍ଟ ହୋଇଯାଇଛି। ଏଥିଯୋଗୁଁ କ୍ଷତିଗ୍ରସ୍ତ ପରିବାର ଲୋକ ବହୁ ହଇରାଣ ହେଉଛନ୍ତି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ କୋଷାଗୁମୁଡ଼ା ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଓ ବର୍ଷା ହୋଇଥିଲା। ପ୍ରବଳ ପବନ ଯୋଗୁଁ କୋଡ଼ିଙ୍ଗା ଗ୍ରାମର ଲକ୍ଷ୍ମୀ ପଟ୍ଟନାୟକଙ୍କ ଚାରୋଟି ବଖରାର ଟିଣ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇ 300 ମିଟର ଦୂରରେ ପଡ଼ିଥିଲା। ଅନ୍ୟପଟେ କୁଆପଥର ମାଡ଼ରେ ଲକ୍ଷ୍ମୀଙ୍କ ଘର ଭିତରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ସେହିପରି ନିକଟରେ ଥିବା ନିହାରିକା ମହାନ୍ତିଙ୍କ ଦୁଇଟି ବଖରାର ଆଜବେଷ୍ଟ ଉଡ଼ିଯିବା ସହ ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଅନ୍ୟପଟେ ଫାର୍ସାଗୁଡ଼ା ଗ୍ରାମର ଅନେକ ଲୋକଙ୍କ ଘର ଛପର ଉଡ଼ିଯାଇଥିବା ଜଣାପଡ଼ିଛି। ବିଏମ୍ ସେମଳା ଗ୍ରାମର ପ୍ରାୟ ଚାରୋଟି ବିଦ୍ୟୁତ ଖୁଣ୍ଟ ନଷ୍ଟ ହେବା ସହ ଗଛ ଭାଙ୍ଗି କିଛି ଲୋକଙ୍କ ଘରେ ପଡ଼ିବାରୁ ଘରଗୁଡ଼ିକ ନଷ୍ଟ ହୋଇଯାଇଛି। କୋଷାଗୁମୁଡ଼ାର ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଗ୍ରଣୀ ସ୍ୱେଚ୍ଛାସେବା ସଂଗଠନ ଚାକିରି ଦେବା ନାଁରେ କରିଛି ଠକେଇ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏନଜିଓ ଆରଆଇଇଏସ୍ଡବ୍ଲ୍ୟୁ ଏ ରେସୁଆର ସଭାପତି ଲିଆକାତ ହୁସେନ ଏକ training centre youth diabetic educator ନାମ୍ନୀ ଉତ୍ତରପ୍ରଦେଶର ଲକ୍ଷ୍ନୌ ସ୍ଥିତ ନର୍ଥ ଇଣ୍ଡିଆନ୍ ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା କରାଯାଇଥିବା ଆଇଏନ୍ଡିପିସିପିରେ ଏନ୍ଆଇଇଟି ଦ୍ୱାରା ଚୁକ୍ତି କରି ସାରା ଓଡ଼ିଶାରେ ଡାଇବେଟିସ୍ ରୋଗୀଙ୍କ ଚିକିତ୍ସା ନିମନ୍ତେ ଅନେକ ଶିକ୍ଷିତ ଯୁବକ ଯୁବତୀ ଚାକିରିର ପ୍ରତିଶ୍ରୁତି ଦେଇ ବହୁ ଟଙ୍କା ଠକି ନେଇଛନ୍ତି। ମୁଣ୍ଡ ପିଛା 5000 ଅଧିକ ଟଙ୍କା ନେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଚାକିରି ପ୍ରଦାନ କରାଯାଇ ନାହିଁ। ଏହି ଠକେଇ କାର୍ଯ୍ୟରେ ଏନ୍ଜିଓର ସଭାପତିଙ୍କ ପାଖ ଲୋକ ଏନ୍ଆଇଇଟିର ନ୍ୟାସନାଲ କୋଅର୍ଡିନେଟର ସବିନ ସିଦ୍ଦିକେ ନିଜେ ମଧ୍ୟ ଉପସ୍ଥିତ ରହି ଗଣମାଧ୍ୟମ ସମ୍ମୁଖରେ ଏହା ଓଡ଼ିଶା ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି ବୋଲି କହିଥିଲେ। ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ କିମ୍ବା ଚାକିରିର ପ୍ରଲୋଭନ ଟଙ୍କା ନେଇ ଠକେଇ କରିଛନ୍ତି ବୋଲି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି ଜିଲ୍ଲାପାଳ ବିରଜା ରାଉତରାୟଙ୍କୁ ଏକ ଅଭିଯୋଗ ପତ୍ର ସମସ୍ତେ ମିଶିକରି ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଖଣ୍ଡପଡ଼ାରେ ଚାଲିଛି ହିଟଲର ଶାସନ। ଏହିଭଳି ଘଟଣା ଘଟିଛି ଖଣ୍ଡପଡ଼ା ଥାନା ଅଧୀନସ୍ଥ ସଫାବାରି ଗ୍ରାମରେ। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସଫାବାରି ଗାଁରେ ଦୂର ହୋଇନାହିଁ ହିଟଲର ଶାସନ। ପୂର୍ବ ଆକ୍ରୋଶର ରାଗ ରଖି ଆଇନଜୀବୀ ହୃଦାନନ୍ଦ ବେହେରାଙ୍କ ପରିବାରକୁ 20,000 ଟଙ୍କା ଜୋରିମାନା ସହ ଗାଁରୁ ବାସନ୍ଦ କରାଯାଇଛି। ପରିବାର ପକ୍ଷରୁ ଖଣ୍ଡପଡ଼ା ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଖଣ୍ଡପଡ଼ାର ବାର ଆସୋସିଏସନର ସଭ୍ୟ ଆଇନଜୀବୀ ହୃଦାନନ୍ଦ ବେହେରାଙ୍କ ପରିବାରକୁ ଏହି ଗାଁର ସୁଦର୍ଶନ ବେହେରାଙ୍କ କେସ୍ ଲଢ଼ିବା କାରଣରୁ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ହୃଦାନନ୍ଦ। ଗାଁର ମହିଳାଙ୍କର କେସ୍ ଲଢ଼ିବାକୁ ଅପରାଧ ଭାବରେ ବିବେଚନା କରି ଏହି ଅପରାଧରେ ହୃଦାନନ୍ଦଙ୍କୁ 20,000 ଟଙ୍କା ଜୋରିମାନା କରିଥିଲା କଙ୍ଗାରୁ କୋର୍ଟ। ମାତ୍ର ଏହି ଜୋରିମାନା ଦେବାକୁ ରାଜି ହୋଇନଥିଲେ ହୃଦାନନ୍ଦ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଜଗତସିଂହପୁରରେ ବାତ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ଯାତ୍ରା କଳାକାର ସଂଘ। ଜଗତସିଂହପୁର ଜିଲ୍ଲାର କଣ୍ଟାପଡ଼ା ଓ ଆଳିପିଙ୍ଗଳଠାରେ ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନ ଲୋକମାନଙ୍କୁ ଓଡ଼ିଶା ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ପଲିଥିନ୍ ଓ ବାସନ ସାମଗ୍ରୀ ଦିଆଯାଇଛି। ଏହି ଅବସରରେ ସଂଘର ସମ୍ପାଦକ ଆର୍ କେ ହରିଲାଲଙ୍କ ସହ ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ଗୌରବ ଦାସ ଓ ଅନ୍ୟ କଳାକାରମାନେ ମିଶି ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଔପଦାର ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଭିନ୍ନ ସମସ୍ୟାକୁ ନେଇ ପାପଡ଼ାହାଣ୍ଡିର 26 ନମ୍ବର ଜାତୀୟ ରାଜପଥକୁ କରାଯାଇଛି ଅବରୋଧ। ବିଭିନ୍ନ ସମସ୍ୟା ନେଇ ଗୁରୁବାର ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମ ଗ୍ରାମବାସୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ କଳାହାଣ୍ଡିଠାରୁ ନବରଙ୍ଗପୁର ଜିଲ୍ଲାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତ 4 ତାରିଖରେ ସ୍ଥାନୀୟ ବିଡିଓ, ତହସିଲଦାର ଓ ଆଇଆଇସିଙ୍କୁ ଲିଖିତ ଆକାରରେ ଜଣାଇଥିଲେ। 7 ଦିନର ମହଲତ ମାଗିଥିଲେ। ପ୍ରଶାସନ କିଛି ପାଳନ ନ କରିବାରୁ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାସ୍ତା ଅବରୋଧ ଲାଗି ବାଧ୍ୟ ହୋଇଥିଲେ। ଗ୍ରାମରେ ମୋଟ 6ଟି ନଳକୂପ ରହିଛି, କିନ୍ତୁ ସବୁଥିରେ କମ୍ ପାଣି ବାହାରୁଛି। ଅସହ୍ୟ ଗରମକୁ ପିଇବା ପାଣି ସମସ୍ୟା ଲାଗି ଲୋକେ ରାସ୍ତାରୋକ କରିଥିଲେ। କଳାହାଣ୍ଡିର ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ଷେ ହେଲା ଯୁବକ ନିଖୋଜ। ବଡ଼ ଭାଇକୁ ଖୋଜି ବୁଲୁଛନ୍ତି ସାନ ଭାଇ ଭଉଣୀ। ମାନସିକ ବିକୃତ ଯୋଗୁଁ ଫେରିବା ହେଉଛି ସମସ୍ୟା। ଖୋଜି ଦେବା ପାଇଁ ଭାଇ ଭଉଣୀଙ୍କର ଆକୁଳ ନିବେଦନ। ନାମ ବାବୁ ସ୍ୱାଇଁ, ପିତାଙ୍କ ନାମ ଦୁଶାସନ ସ୍ୱାଇଁ, ବୟସ ପାଖାପାଖି 27 ବର୍ଷ, ଘର ବରାଗଡ଼, ଦିବ୍ୟସିଂହପୁର ଥାନା ଗଡ଼ିଶାଗଦା, ବ୍ଲକ କଣାସ। ଦେଖିବାକୁ ଶ୍ୟାମଳ ରଙ୍ଗର, ଉଚ୍ଚତା 5 ଫୁଟ 6 ଇଞ୍ଚ। ପ୍ରାୟ ବର୍ଷେ ହେଲା ନିଖୋଜ ଅଛନ୍ତି। ଗଲାବେଳେ କଳା ରଙ୍ଗର ଟି ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ। ସବୁବେଳେ ଏକ ଗାମୁଛା ବେକରେ ପକାଉଥିଲେ। ମାନସିକ ବିକୃତ ସ୍ୱଭାବର। ଯଦି କେହି ସହୃଦୟ ବ୍ୟକ୍ତି ବାବୁ ସ୍ୱାଇଁଙ୍କର ସନ୍ଧାନ ପାଆନ୍ତି, ତେବେ ତାଙ୍କ ଭାଇ ଆଉ ଭଉଣୀକୁ ଜଣାଇବା ପାଇଁ ଅନୁରୋଧ। ଉଭୟ ସାନ ଭାଇ ଆଉ ଭଉଣୀ ବର୍ଷେ ହେଲା ସବୁଠାରେ ଖୋଜି ବୁଲୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଭାଇ ଓ ଭଉଣୀ।
ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ମୋ ଭାଇକି ଯିଏ ଯେଉଁଠି ଆପଣମାନେ ଦେଖିଛନ୍ତି କି ଦେଖିବେ, ଆପଣଙ୍କୁ ଏଇ ନମ୍ବରରେ ଦୟାକରି କଣ୍ଟାକ୍ଟ କରିବେ। ଆଉ ଆମେ ଆମ ଭାଇଙ୍କି ବହୁତ ଖୋଜିଲାଣୁ, ବହୁତ ବର୍ଷେ ହେଲା ବହୁତ ଖୋଜିଲାଣୁ। ଦୟାକରି ଆପଣଙ୍କୁ ଏତିକି ବିନମ୍ର ଅନୁରୋଧ ଯେ ଆମକୁ ଏତିକି ସାହାଯ୍ୟ କରନ୍ତୁ। ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ।
ମୋ ଭାଇ ବର୍ଷେ ହେଲା ହଜିଛି। ଆପଣମାନେ ଯିଏ ଦେଖିଥିବେ, ଗୋଟେ କଳା କଲର୍ ଟି ସାର୍ଟ ପିନ୍ଧିଥିଲା, ଦୟା କରିକି ଆମକୁ ଜଣେଇବେ ପ୍ଲିଜ୍। ମୁଁ ମୋ ପରିବାର ଲୋକ ବହୁତ କାନ୍ଦୁଛନ୍ତି, ଆମେ ବହୁତ କାନ୍ଦୁଛୁ। ଆପଣ ଦୟା କରିକି, ଆପଣ ଯେଉଁ ଯେକୌଣସି ଲୋକ ଦେଖିଥିବେ, ଦୟା କରିକି ଆମକୁ ଜଣେଇ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରିବେ।
ଯଦି ଏହି ବ୍ୟକ୍ତି କାହା ନଜରରେ ପଡ଼ନ୍ତି, ତେବେ ଜଣାଇବା ପାଇଁ ଫୋନ୍ ନମ୍ବର ହେଲା 9937384507। ଅନ୍ୟ ଏକ ନମ୍ବର ହେଲା 8596993239। ଏହି ନମ୍ବରରେ ଜଣାଇବାକୁ ଅନୁରୋଧ। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।